ପଡ଼ିଆ ମଝିରେ ଖେଳୁଥିଲେ ବିରାଟ କୋହଲି। କେବଳ ସେ ଏକା ନୁହଁ, ଆଫଗାନିସ୍ତାନର ପେସ୍ ବୋଲର ନବୀନ ମଧ୍ୟ ଖେଳୁଥିଲେ। ବାସ୍, ଏହି ସମୟରେ କିଙ୍ଗ କୋହଲିଙ୍କ କିଛି ଇଙ୍ଗିତ ଏବେ ଦର୍ଶକଙ୍କ ମନ ଜିଣି ନେଇଛି। ଆଫଗାନିସ୍ତାନ ମ୍ୟାଚ୍ରେ ମହାନତା ଦେଖାଇଲେ କିଙ୍ଗ କୋହଲି। କୋହଲି ବ୍ୟାଟିଂ କରୁଥିବା ବେଳେ ଷ୍ଟାଡିୟମରେ ବସି ଖେଳ ଦେଖୁଥିବା କିଛି ଦର୍ଶକ ଆଫଗାନିସ୍ତାନ ପେସ୍ ବୋଲର ନବୀନଙ୍କୁ କୋହଲି କୋହଲି କହି ଚିଡ଼ାଇ ଦେଇଥିଲେ। ମାତ୍ର କୋହଲି ଏଭଳି ନ କରିବା ପାଇଁ ଦର୍ଶକଙ୍କୁ ଇଙ୍ଗିତ କରିଥିଲେ। ଫଳରେ ଦର୍ଶକମାନେ ତୁରନ୍ତ ନବୀନଙ୍କୁ ଚିଡ଼ାଇବା ବନ୍ଦ କରିଦେଇଥିଲେ। ଆଉ ଏବେ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଚଳିତ ବର୍ଷ ଆଇପିଏଲ୍ରୁ ହିଁ ଯେଉଁ ବିବାଦ ଆରମ୍ଭ ହୋଇଥିଲା, ବିଶ୍ୱକପ୍ରେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ କିଙ୍ଗ କୋହଲି ଏବଂ ଆଫଗାନିସ୍ତାନର ନବୀନ ମଇଦାନରେ ମୁହାଁମୁହିଁ ହୋଇଛନ୍ତି। ଆଇପିଏଲ୍ 2023ରେ ଆରମ୍ଭ ହୋଇଥିବା ଲଢ଼େଇ ବିଶ୍ୱକପ୍ 2023ରେ ଶେଷ ହୋଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଦୁଇ ଦଳ ମଧ୍ୟରେ ପ୍ରତିଯୋଗିତା ଅପେକ୍ଷା ବିରାଟ କୋହଲିଙ୍କ ଏବଂ ନବୀନ ଉଲ୍ ହକଙ୍କ ମଧ୍ୟରେ ଲଢ଼େଇକୁ ଦେଖିବାକୁ ଅପେକ୍ଷା କରାଯାଉଥିଲା। ତେବେ ଗତ 5 ମାସ ଧରି ସମସ୍ତେ ଅପେକ୍ଷା କରିଥିଲେ ଯେ ଏହି ଦୁଇ ଖେଳାଳି କେବେ ମୁହାଁମୁହିଁ ହେବେ ଏବଂ କେବେ ଆଇପିଏଲ୍ ସଂଘର୍ଷର ଦ୍ୱିତୀୟ ଭାଗ ଦେଖିବାକୁ ମିଳିବ। ତେବେ କୋହଲିଙ୍କ ଖେଳୁଆଡ଼ ମନୋଭାବକୁ ସୋସିଆଲ ମିଡିଆ ଅନୁଗାମୀମାନେ ବେଶ୍ ପସନ୍ଦ କରିଛନ୍ତି। ଯେତେବେଳେ ପ୍ରଶଂସକମାନେ କୋହଲି କୋହଲି କହି ଚିଡ଼ାଉଥିଲେ, ସେହି ସମୟରେ କୋହଲି ବୁଲି ପଡ଼ି ହାତ ହଲେଇ ମନା କରିଛନ୍ତି ଯେ ଏପରି ନ ଚିଡ଼ାଇବା ପାଇଁ। ଆଉ ତାଙ୍କ କଥାକୁ ବି ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ପ୍ରଶଂସକ। ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.